ଥରେ ଯଦି ଆପଣ ଭାରତୀୟ ସିଭିଲ ସର୍ଭିସ କ୍ରାକ୍ କରି ଚାକିରି କିମ୍ବା ଟ୍ରେନିଂ କରୁଛନ୍ତି ଆଉ ପୁଣି ଥରେ ୟୁପିଏସ୍ସି ଦେଇ ବଡ଼ ସର୍ଭିସ ପାଇବାକୁ ଇଚ୍ଛା ରଖିଛନ୍ତି, ତାହେଲେ ଏବେଠୁ ଆଉ ତାହା ସମ୍ଭବ ହେବନି। କନଫ୍ୟୁଜ୍ ହୁଅନ୍ତୁନି। କ'ଣ ପୁରା କଥା ଆମେ ଆପଣଙ୍କୁ କହୁଛୁ। କଥା ଏଇଆ କି ବର୍ଷ 2026ର ୟୁପିଏସ୍ସିର ନୋଟିଫିକେସନ୍ ଏବେ ଆସିଯାଇଛି। ଆଉ ଏଥରର ଏ ନୋଟିଫିକେସନରେ ୟୁପିଏସ୍ସି ଗୋଟେ ବଡ଼ ପରିବର୍ତ୍ତନ କରିଛି, ଯାହା ଆପଣମାନେ ସମସ୍ତେ ଜାଣିବା ଉଚିତ। ଆଇଏଏସ୍, ଆଇଏଫ୍ଏସ୍ଙ୍କ ପାଇଁ ଆଉ ସେକେଣ୍ଡ ଚାନ୍ସ ନାହିଁ। ଆଇପିଏସ୍ଙ୍କ ପାଇଁ କଠୋର ହେଇଯାଇଛି ନିୟମ। ଉଦାହରଣ ନେବା, ଧରନ୍ତୁ କେହି ଆଗରୁ ୟୁପିଏସ୍ସି ପାଇଛନ୍ତି ଏବଂ ପୋଲିସ ସର୍ଭିସ ମାନେ ଆଇପିଏସ୍ ଜଏନ୍ କରିଯାଇଛନ୍ତି, ଟ୍ରେନିଂ ଚାଲିଛି ବା ଚାକିରି କରୁଛନ୍ତି, କିଛି ବି ହେଇପାରେ। ଆଗରୁ ସେମାନେ ସେଇ ପିରିୟଡ଼ ଭିତରେ ପୁଣି ଥରେ ୟୁପିଏସ୍ସି ପାଇଁ ଆପ୍ଲାଏ ବି କରିପାରୁଥିଲେ, ଆଇଏଏସ୍ ପାଇଁ ବି ଚେଷ୍ଟା କରିପାରୁଥିଲେ। ଅର୍ଥାତ୍ ଆଇପିଏସ୍ ଯିଏ ପାଇଛି, ସେ ଚେଷ୍ଟା କରୁଥିଲା ଯେ କେମିତି ଆଇଏଏସ୍ ହେବ ଚାକିରିରେ ଥାଇ। ଆଉ ସେତେବେଳେ ଏକ୍ଜାମ୍ ଦେବାକୁ ସରକାର ସେମାନଙ୍କୁ ଛୁଟି ବି ଦେଉଥିଲେ। ମାନେ ଚାକିରିରେ ଥାଇ ପୁଣି ଥରେ ଆଉ ଗୋଟେ ସୁଯୋଗ ପାଇଁ ବି ଚେଷ୍ଟା କରୁଥିଲେ ସେମାନେ। ଏଥର କିନ୍ତୁ ୟୁପିଏସ୍ସି ତାକୁ ବନ୍ଦ କରିଦେଇଛି। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଏଇଆ ଯେ ନୂଆ ପିଲାଙ୍କୁ ସୁଯୋଗ ଦେବା। ଯିଏ ଚାକିରି ପାଇସାରିଛି କି ଟ୍ରେନିଂ କରୁଛି, ଅର୍ଥ ଆଗକୁ ଯାଇ ଚାକିରି କରିବ, ସେ ଯଦି ଆଉ ଥରେ ୟୁପିଏସ୍ସି ଦେବାକୁ ଚାହୁଁଛି, ତେବେ ତାକୁ ଚାକିରି ଛାଡ଼ିବା ପାଇଁ ପଡ଼ିବ, ଚାକିରିରେ ରହି ସେ କରିପାରିବ। ନୂଆ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ କିମ୍ବା ଭାରତୀୟ ବିଦେଶ ସେବା ବା ଆଇଏଫ୍ଏସ୍ରେ ନିଯୁକ୍ତି ପାଇସାରିଛନ୍ତି, ସେମାନେ ସିଭିଲ ସର୍ଭିସ ଏକ୍ଜାମ୍ 2026 ପାଇଁ ଆଉ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ର୍ୟାଙ୍କ ବଢ଼ାଇବାକୁ ଆଉ ସେମାନଙ୍କୁ ଦ୍ୱିତୀୟ ସୁଯୋଗ ମିଳିବନି। ଆୟୋଗ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ପ୍ରାର୍ଥୀ ସିଭିଲ ସର୍ଭିସ 2026 ପ୍ରିଲିମ୍ ପରୀକ୍ଷା ସାରି ସେବାରେ ନିଯୁକ୍ତ ହୁଅନ୍ତି, ତେବେ ସେମାନେ ମେନ୍ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହୋଇଯିବେ। ଯଦି ମେନ୍ସ ପରୀକ୍ଷା ପରେ କିନ୍ତୁ ଫଳାଫଳ ଘୋଷଣା ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ରେ ନିଯୁକ୍ତ ହୁଅନ୍ତି, ତେବେ ସିଭିଲ ସର୍ଭିସ ଏକ୍ଜାମ୍ 2026ର ଫଳାଫଳ ଆଧାରରେ ସେମାନଙ୍କୁ ନିଯୁକ୍ତିରେ ବିଚାର ହିଁ କରାଯିବ ନାହିଁ। ତେବେ ଚାକିରିରୁ ଇସ୍ତଫା ଦେଲା ପରେ ହିଁ ଯାଇ ପୁଣି ଥରେ ନୂଆ ପରୀକ୍ଷାରେ ସେମାନେ ଏଣିକି ବସିପାରିବେ। ସେଭଳି ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ସେବା ପାଇଁ ବିଚାର କରାଯାଇପାରିବ। ଯେଉଁ ପ୍ରାର୍ଥୀମାନେ ସିଭିଲ ସର୍ଭିସ ଏକ୍ଜାମ୍ 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ ସିଭିଲ ସର୍ଭିସ ଏକ୍ଜାମ୍ 2027ରେ କେବଳ ଗୋଟିଏ ଥର ହିଁ ସୁଯୋଗ ମିଳିବ। ତ ଅଚାନକ କାହିଁକି ବର୍ଷ 2026 ପରୀକ୍ଷା ପାଇଁ ଏଭଳି ନିୟମ ୟୁପିଏସ୍ସି ଜାରି କଲା, ଇଏ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ଅସଲ ଉଦ୍ଦେଶ୍ୟ କ'ଣ ଏହା ପଛରେ? ପୂର୍ବତନ ବରିଷ୍ଠ ପ୍ରଶାସକଙ୍କର ମତ ହେଲା କି ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କର ସଂଖ୍ୟା କମାଇବା ଏବଂ ନୂଆ ପ୍ରାର୍ଥୀ ଅର୍ଥାତ୍ ଫ୍ରେସରମାନଙ୍କୁ ଅଧିକ ସୁଯୋଗ ଦେବା ଏ ନିୟମ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ। ଯଦି ଜଣେ କ୍ଲାସ୍ 1 ଅଫିସର ଭାବରେ ଚୟନ ହେବା ପରେ ବି ତାକୁ ଛାଡ଼ି ପୁଣି ଥରେ ପରୀକ୍ଷା ଦେଉଛନ୍ତି, ତାର ଅର୍ଥ ହେଉଛି ଯେ ତାଙ୍କର ସରକାରଙ୍କର ସେ ସମ୍ପୃକ୍ତ ସେଇ ଯେଉଁ ସେବା ପାଇଁ ବା ସେ ଚାକିରି ପାଇଁ ନିଷ୍ଠା ନାହିଁ। ଏହାଛଡ଼ା ଚାକିରିରେ ଥାଇ ବି ପୁଣି ଥରେ ଆବେଦନ କରିବା ଦ୍ୱାରା ଯେଉଁମାନେ ନୂଆ ଅଛନ୍ତି, ଫ୍ରେସର ଅଛନ୍ତି, ନୂଆ ଆଶାୟୀ, ସେମାନଙ୍କର ଆଶା ବି ଧୂଳିସାତ ହେଉଛି। ନୂଆ ନିୟମ ଫଳରେ ସିଭିଲ ସର୍ଭିସେସର ଚୟନ ପ୍ରକ୍ରିୟାରେ ପୁରା ଯେଉଁ ପ୍ରକ୍ରିୟା ରହିଛି ତାକୁ ସୁସଂଗଠିତ କରାଯାଇପାରିବ ଏବଂ ପୂର୍ବରୁ ଚୟନ ପ୍ରାର୍ଥୀଙ୍କର ପୁନଃ ପ୍ରୟାସ ଉପରେ ନିୟନ୍ତ୍ରଣ ବି ଅଣାଯାଇପାରିବ। ସ୍ୱାଭାବିକ କଥା ଯେ ଫ୍ରେସରମାନେ ୟୁପିଏସ୍ସିର ଏ ନିୟମକୁ ସ୍ୱାଗତ କରିଛନ୍ତି। ସେମାନଙ୍କର ମତ ଯେ ଆମମାନଙ୍କ ପାଇଁ ଏବେ ସୁଯୋଗ ଆହୁରି ବଢ଼ିଯିବ। ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ୟୁପିଏସ୍ସି। ଆଉ ଏଥିପାଇଁ ଆସନ୍ତା ମେ 24 ତାରିଖରେ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଟିଭିରେ ଆମର ଉଦ୍ଦେଶ୍ୟ ଆପଣମାନଙ୍କୁ ସଠିକ୍ ସୂଚନା ଦେବା, ତାକି ବହୁ ସୂଚନାର ଏ ଦୁନିଆରେ ଆପଣମାନଙ୍କ ପାଖରେ ଅନ୍ତତଃପକ୍ଷେ ସଠିକ୍ ସୂଚନା ନିଶ୍ଚୟ ରହିବ।